ମହିଳା ସମାବେଶ ଏବଂ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା, ମଧୁପୁର, ସାହାପୁର, ମୂଳବସନ୍ତ, କୋଳିଅଠା ଏବଂ କୁଣ୍ଡି ପଞ୍ଚାୟତର ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସିଡିପିଓ ପ୍ରମୋଦିନି ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମହିଳା ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ମହିଳାମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ସବୁବେଳେ ଯୋଗାଇ ଦେଇଆସୁଛନ୍ତି। ଶେଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଚେକ୍ ପ୍ରଦାନ କରିବା ସହିତ ପଞ୍ଚାୟତର ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ଉନ୍ନତି ହୋଇପାରିବେ ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଜାଣିବା ପାଇଁ ଚାହିଁବି, ମୋ ମା ମାନେ, ମୋ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ମୁଁ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ହେଇଛି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଯୋଜନା ଆପଣମାନଙ୍କ ପାଇଁ ହେଇଛି। ସମସ୍ତଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ପାଇଁ ଆଜି ଏଠି ବୈଠକ ହେଇଥିଲା। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଘୋଷଣା କରିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସ୍ମାର୍ଟ କାର୍ଡ଼ ସହିତ 1000 ଟଙ୍କା ଏବଂ ସମସ୍ତଙ୍କ ଘରେ ଘରେ ପିଇବା ପାଣି, ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇନାହାନ୍ତି, ତାଲିକାରେ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ଏବଂ ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଥିଲେ ତାଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖା ଏବଂ ଯେଉଁମାନେ ସହରାଞ୍ଚଳରେ, ଯେଉଁମାନେ ରାସ୍ତା କଡ଼ରେ, ଆମ ଅଞ୍ଚଳରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସହରାଞ୍ଚଳରେ ପଥ ପାର୍ଶ୍ୱ ବିକାଳି ଭାବରେ ଦୋକାନ କରିଛନ୍ତି, ତାଙ୍କୁ ମଧ୍ୟ 6000 ଟଙ୍କା ଲେଖା ବିଭିନ୍ନ ଯେଉଁ ସାହାଯ୍ୟ ସହଯୋଗ ନବୀନ ବାବୁ ଯୋଗାଇ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଆଜି ଦୀପାଞ୍ଚଳ, ବିରୂପା ଗେଙ୍ଗୁଟି ଦୀପାଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ। ଆଜି ବିରୂପା ଗେଙ୍ଗୁଟି ଦୀପାଞ୍ଚଳରେ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଜି ବିକାଶ ପଥରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ଏବଂ ଆମେ ଚାହୁଁଛୁ ଏ ଅଞ୍ଚଳ ଆହୁରି ଅଧିକ ଉନ୍ନତି ହେଉ। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଆଶୀର୍ବାଦ କାମନା କରୁଛୁ। ଆମେ ଚାହୁଁଛୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବିରୂପା ଗେଙ୍ଗୁଟି ଦୀପାଞ୍ଚଳକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା।